ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନାହିଁ ରାମାୟଣ ଅଛି ବହୁ ବାକି। ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ ବହି ନାହିଁ ଯେ ବିରହ ଅଶ୍ରୁର ଭରା ନଈ ହେ। ମଣିମୟ ସିଂହାସନ ବୈକୁଣ୍ଠରେ ଜାଣ। ଶୂନ୍ୟ ପଡ଼ିଅଛି ଏବେ ଯିବେ ନାରାୟଣ ତୀର୍ଥୟାର ହେ। ଅବସାନ ହେବ ମୁନିବର ହେ। ସରିବ ମନୁଷ୍ୟ ଲୀଳା ପରମ ବ୍ରହ୍ମଙ୍କର। ଚତୁର୍ଧା ରୂପେ ମିଳିତ କର ନିକର ମୁନିବର ହେ। ଗୀତେ ଭାସଇ ଅର୍ଜୁନ ସାର ହେ।
ନାରୀ, ଆରେ କିଏ କିଏ ତୁମେ ନାରୀ? ଅମ୍ଳାନ ବସ୍ତ୍ର ଭରଣ କରି ମୋର ବହୁ କାଳରେ ଲେଖନୀ ଧାରାକୁ ତୁମେ ମିଥ୍ୟାରେ ପରିଣତ କରିଦେଇଛ ନାରୀ, ତୁମେ ମିଥ୍ୟାରେ ପରିଣତ କରିଦେଇଛ। ଭେଙ୍ଗିଦେବି, ଭେଙ୍ଗିଦେବି ଆଜି ଠାରୁ ଲେଖନୀ ଏ ତାଳ ପୋଥି ମୋର। ଏ ବାଲ୍ମୀକି ଆଜି ଠାରୁ ହସ୍ତରେ ଧରିବ ନାରକ୍ଷ ତ୍ରିଶୂଳ, ନାରୀ ବଦ୍ଧ କରିବ ସେ ଅକୁଣ୍ଠିତ ଚିତେ, ଅକୁଣ୍ଠିତ ଚିତେ।
କ୍ରୋଧ ଶାନ୍ତ କର ବାଲ୍ମୀକି। ସରି ନାହିଁ ରାମାୟଣ, ଅଛି ବହୁ ବାକି। ଜନ ଅପବାଦେ ରାଜା ରାମଚନ୍ଦ୍ର ତ୍ୟଜି ନାହାନ୍ତି ସଙ୍ଗିନୀ ଜାନକୀ। ହେଲେ କିପରି ତୁମେ କହୁଅଛ ସରିଗଲା ରାମାୟଣ?
ଚୁପ୍ କର ନାରୀ, ଚାଲିଯାଅ ସମୁଖ ମୁହଁରେ। ଏ ନାରୀ, ଯେଉଁ ପବିତ୍ର ନାମକୁ କର୍ଣ୍ଣେ ଶୁଣେ ଶୁଷ୍କ ତରୁଲତା ମାନ ପଲବିତ ହୋଇଉଠନ୍ତି, ନିମିଷକେ ବଜ୍ର ସୃଷ୍ଟି କରି ଚାଲିପାର ହେଇ ଶାସାଗାର ମହି, ତୁମେ ତାକୁ ମିଥ୍ୟାରେ ପରିଣତ କରିଛ ନାରୀ, ତୁମେ ତାକୁ ମିଥ୍ୟାରେ ପରିଣତ କରିଛ। ମୁଁ ତୁମକୁ କେବେ ନ କରିବି କ୍ଷମା, ହୋ ହୋ ନ କରିବି କ୍ଷମା। ମୁଁ ତୁମକୁ ଆଜି ମନ୍ତ୍ରପୁତ ବଳେ କରିଦେବି ଧ୍ୱଂସ।
କୋପତେ ଯାକ ବିହେ ମନ ମଧୁ ତୁରିତ କୋପତେ ଯାକ ବିହେ।
ରାମ ରାଜ୍ୟ ମହତରହୁ ନିର୍ବାସନ ଜାନକୀ ପାହୁ। ବୈକୁଣ୍ଠ ଆସନ ଶୂନ୍ୟ ପଡ଼ିଅଛି, ବୈକୁଣ୍ଠ ଆସନ ଶୂନ୍ୟ ପଡ଼ିଅଛି, ବିଧିର ବିଧାନ ହେଉ ପାଳିତ, କୋପ ତେଜ କବି ହେ। ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖ ହେ ମୁନି। ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖ ହେ ମୁନି। କହଇ ଅର୍ଜୁନ ଆଜନ୍ମରୁ ଦିନ, କହଇ ଅର୍ଜୁନ ଆଜନ୍ମରୁ ଦିନ, ଲେଖ ରାମାୟଣ ସୁଧ ଚରିତ, କୋପ ତେଜ କବି ହେ।
ନାଇଁ, ନାଇଁ ମା, ନାଇଁ।
ବାଲ୍ମୀକି,
ତୁମେ ଅଧମ ବାଲ୍ମୀକିଟାକୁ ତୁମେ କ୍ଷମା କରିଦିଅ। ମୁଁ କେବେ ବି ଲେଖିପାରିବିନି ପ୍ରଭୁ ରାମଙ୍କ ଠାରୁ ମାତା ସୀତାଙ୍କୁ ଅନ୍ତର କରିପାରିବିନି। ମୁଁ ପାରିବିନି, ମୁଁ ପାରିବିନି, ପାରିବିନି, ପାରିବିନି।
ନା ବାଲ୍ମୀକ, ତୁମେ ସେପରି କଥା କୁହ ନା। ତୁମେ ନିଶ୍ଚୟ ପୂର୍ଣ୍ଣ କରିପାରିବ ସେଇ ରାମାୟଣ କାବ୍ୟ।
ମା,
ବାଲ୍ମୀକ, ଧର ଧର ତୁମର ତାଳପତ୍ର ଲେଖ।
ମା, ନାଇଁ,
ଧର ଧର ବାଲ୍ମୀକ, ଧର ତୁମର ତାଳପତ୍ର ଲେଖ।
ମୁଁ ଲେଖିପାରିବିନି, ମୁଁ ଲେଖିପାରିବିନି, ଲେଖିପାରିବିନି, ପାରିବିନି, ପାରିବିନି।
ବାଲ୍ମୀକ,
ମା,
ଅଧୈର୍ଯ୍ୟ ହୁଅନି।
ମା,
ବିଧିର ବିଧାନ କେ କରିବ ଆନ?
ମା,
ତୁମେ କର୍ମ କରି ଚାଲ ବାଲ୍ମୀକ, ଫଳ ନିଶ୍ଚୟ ପାଇବ।
ମା, ମା,
ଆସ, ଦେଉଅଛି ଆଜି ମୁଁ ତୁମକୁ ଶକ୍ତି।
ମା,
କାନ୍ଦି କାନ୍ଦି ପୂର୍ଣ୍ଣ କର ଏଇ ରାମାୟଣ କାବ୍ୟ।
ମା, ମା,
ନିଅ, ଧର ତୁମର ତାଳପତ୍ର ଲେଖନି। ବାଲ୍ମୀକ, ଆଜିଠାରୁ କାନ୍ଦି କାନ୍ଦି ଲେଖ ସେଇ ରାମାୟଣ କାବ୍ୟ। ହଁ ହଁ, କାନ୍ଦି କାନ୍ଦି ଲେଖ ସେଇ ରାମାୟଣ କାବ୍ୟ। ମୋତେ ଏଥର ବିଦାୟ ଦିଅ ବାଲ୍ମୀକ। ଧନ୍ୟ ଆଦି କବି, ଧନ୍ୟ ଆଦି କବି, ଧନ୍ୟ ଆଦି କବି।
ମା, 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 ମୋ କଥା ଥରେ ଶୁଣିଯାଅ ମା, ମୋ କଥା ଥରେ। ତୁମେ ଠିକ କହିଛ ମା, ତୁମେ ଠିକ କହିଛ। ଅନ୍ତରରେ କୋହକୁ ଜାବୁଡ଼ି ଧରି ବାଲ୍ମୀକି ଆଜି କାନ୍ଦି କାନ୍ଦି ପୂର୍ଣ୍ଣ କରିବ ଏହି କାବ୍ୟ ରାମାୟଣ ଗ୍ରନ୍ଥ। ଏହି କାବ୍ୟ ରାମାୟଣ ଗ୍ରନ୍ଥ 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ତାଙ୍କୁ କେତେ ଦୁଃଖ ଦେଲି। କରାଳ ଲେଖନୀ ଯା ଲେଖି ଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କୁ ଅନ୍ତର। ଜଗତେ ପ୍ରଚାର ହେବ କରୁଣ କାହାଣୀ, ସଂସାରେ ଗାଇବେ ଜନ ହୃଦୟ ହୁଏ ହାଣି। ସେ ଚରିତ ଲେଖିବାକୁ କହିଗଲ ମାତ, କହି ଅନଙ୍ଗ ମୋର ବଳୁ ନାହିଁ ଚିତ୍ତ ଗୋ। ଆସରେ ଶିଷ୍ୟ ଗଣେ,
ଗୁରୁଦେବ,
ଆମେ ଏବେ ଆଶ୍ରମକୁ ଯିବା।
ଗୁରୁଦେବ,
ଅନ୍ତରରେ କୋହକୁ ଜାବୁଡ଼ି ଧରି ମୁଁ ଆଜି କାନ୍ଦି କାନ୍ଦି ପୂର୍ଣ୍ଣ କରିବି ଏହି କାବ୍ୟ ରାମାୟଣ ଗ୍ରନ୍ଥ।